50ଟି ଗୋରୁ ପାଇଁ 1 ଏକର 16 ଲକ୍ଷ ଟଙ୍କା ଆପଣଙ୍କର ସରକାର ତରଫରୁ ଆପଣ ସହାୟତା ମିଳିବ। 100ଟି ଗୋରୁ ପାଇଁ ଆପଣଙ୍କର 36 ଲକ୍ଷ ଟଙ୍କା ଆପଣଙ୍କ ଅଛି ମିଳିବ। 36 ଲକ୍ଷ ଟଙ୍କା ଆପଣଙ୍କ ଏଠି। 150 ଗୋରୁ ପାଇଁ ଆପଣ 52 ଲକ୍ଷ ଟଙ୍କା ଆପଣ ଏଠି ସରକାର ତରଫରୁ ସହାୟତା। ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ତା ସହିତ ଏବେ ମଧ୍ୟ ରିସେଣ୍ଟ ଆପଣଙ୍କର ଅପଲୋଡ଼ ହେଇଛି ଆପଣଙ୍କର ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଯେଉଁଟାକି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ତା ଅଧୀନରେ ଆପଣଙ୍କର କୋଉ କୋଉ ପ୍ରାଣୀମାନେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସହାୟତାରେ ଆପଣଙ୍କ ଚାଷ କରିବା ପାଇଁ ତାଙ୍କର ସବସିଡି ପାଇବା ପାଇଁ ସେ କିପରି ଆପଣଙ୍କର ଆବେଦନ କରିବେ ଆଉ କେତେ କ'ଣ ସବସିଡି, ତାର କ୍ରାଇଟେରିଆ ଡିଟେଲ ଆପଣଙ୍କୁ କହିଥିଲି। ତା ସହିତ ଆପଣଙ୍କର ଆବେଦନ ଆପଣ କିପରି କରିବେ କହିଛି, ଯେଉଁଟାକି ସେ ଭିଡ଼ିଓଟା ଆପଣ ଦେଖିପାରିଲେ ଆପଣଙ୍କର ପୁରା ଜାଣିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ଏଇ ଆମ ଚ୍ୟାନେଲ ଅଛି, ଆପଣ ଦେଖିପାରିବେ। ଆଜି ମଧ୍ୟ ଆପଣଙ୍କର ସେଇ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆପଣଙ୍କ ଇଏ ଗୋଟେ ମଧ୍ୟ ଯୋଜନା ଅଛି। ଆଜି ଆପଣଙ୍କୁ ମୁଁ କହିବି, ଯେଉଁଟାକି ଏଇ ଯୋଜନାର ନାଁ ହେଉଛି ଆପଣଙ୍କର, ମୁଁ କହିଦେଉଛି, ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା। ଏଇ ଯୋଜନା ନାଁ। ୟାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ପଞ୍ଜୀକୃତ ଗୋଶାଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ହେଉଛି ୟାର ମୁଖ୍ୟ। ତ ଆସନ୍ତୁ, ଏହା ବାବଦରେ ଆପଣଙ୍କୁ ମୁଁ କହିବି, ଏଇ ଯେଉଁ ଗୋଶାଳାମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେବ, ତାର କୋଉ କୋଉ କ୍ରାଇଟେରିଆ ଅଛି, ତାର କେତେ ଆପଣଙ୍କର ରହିବା ଦରକାର, ଗୋରୁ ରହିବା ଦରକାର ଏବଂ ତାର ସବସିଡି କେତେ ପାଇବେ, ତାର କ'ଣ ଡକୁମେଣ୍ଟ କ'ଣ ଲାଗିବ, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ଆପଣ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମେ ଯେଉଁ ଟପିକଟି ନେଇଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଅଧୀନରେ ଆପଣଙ୍କର ପଞ୍ଜୀକୃତ ଗୋଶାଳାମାନଙ୍କୁ ଆର୍ଥିକ ସହାୟତା ସରକାର ତରଫରୁ ଯୋଗାଇ ଦେବେ, ସେ ବାବଦରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବର୍ତ୍ତମାନ ପାଇଁ ଯେଉଁ କୁହାହେଲା ପଞ୍ଜୀକୃତ ଗୋଶାଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା, ଏଇ ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବୃଦ୍ଧ, ଅସୁସ୍ଥ ଓ ମାଲିକ ବିହୀନ ଅସହାୟ ଗୋରୁମାନଙ୍କର ଯତ୍ନ ଓ ପରିଚାଳନାଗତ ଥଇଥାନ ପାଇଁ ପଞ୍ଜୀକୃତ ସରକାରୀ କିମ୍ବା ବେସରକାରୀ ଗୋଶାଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଯୋଉଟାକି ମୁଁ କହିଗଲି ଯେ ପଞ୍ଜୀକୃତ, ଯୋଉଟାକି ଆପଣଙ୍କର ବୃଦ୍ଧ ଅସହାୟ, ଯେଉଁମାନେ କି ବୟସ୍କ ଆପଣ ଗୋରୁ ହେଇଛନ୍ତି, ଆପଣଙ୍କର ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏଣେ ତେଣେ ବୁଲୁଛନ୍ତି, ସେମାନଙ୍କୁ ଆଣିକି ଆପଣ ଗୋଟିଏ ଜାଗାରେ ଥଇଥାନ କରିକି ଗୋଟେ ଗୋଶାଳା ରୂପେ ପରିଣତ କରିକି ଆପଣଙ୍କର ସେ ରଖିକି ତାଙ୍କୁ ଟ୍ରିଟମେଣ୍ଟ କରିବା, ତାଙ୍କୁ ଭରଣ ପୋଷଣ କରିବା, ତାଙ୍କୁ ପାଳନ କରିବା ପାଇଁ ଏଇ ମାନେ ସରକାର ତରଫରୁ ଏଇ ଯୋଜନାର ହେଉଛି ମୁଖ୍ୟ ଲକ୍ଷ୍ୟ। ଏହି ଯୋଜନାର ଗୋଶାଳା ପ୍ରତି ଏଇ ଯୋଜନା ପାଇଁ ମାନେ ସରକାରର କ'ଣ ସହାୟତା ଅଛି, ଆସନ୍ତୁ ଜାଣିବା। ଏହି ଯୋଜନାର ପ୍ରତି ଗୋଶାଳା ପ୍ରତି ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସ୍ଥା ଅଛି। ଆପଣଙ୍କର ସରକାର ଆଗରୁ ଆପଣ କଣ, ପୂର୍ବ ସରକାର କଣ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ପାଇଁ ଗୋଶାଳା ପାଇଁ ଆପଣଙ୍କର ସରକାର ବହୁତ ଏବେ ବହୁତ କିଛି ବ୍ୟୟବରାଦ କରିଛନ୍ତି, ଯୋଉଟାକି 1 କୋଟି ପର୍ଯ୍ୟନ୍ତ ଆପଣଙ୍କର ବ୍ୟୟବରାଦ ଆପଣଙ୍କର ଅଛି। ବୟସ୍କ ଗୋରୁ ପ୍ରତି ବର୍ଷକୁ 20 ଲକ୍ଷ ଟଙ୍କା, ବୟସ୍କ ଗୋରୁ ପ୍ରତି ବର୍ଷକୁ 20,000 ଟଙ୍କା ଆପଣଙ୍କର ସରକାର ଖର୍ଚ୍ଚ କରୁଛନ୍ତି। ଆଉ ଆପଣଙ୍କର 500 ଗୋରୁ ଯେ ଅଛି, ସର୍ବାଧିକ 1 କୋଟି ଟଙ୍କା ଆପଣଙ୍କର ସରକାର ଆପଣଙ୍କର ଖର୍ଚ୍ଚ କରିବେ। ଏଇ ଯୋଉ ଆପଣଙ୍କର ଟଙ୍କା ଆପଣଙ୍କର ଯୋଉ ପାଇବେ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବା ଜିଲ୍ଲା ନିଷ୍ଠୁରତା ବା ଜିଲ୍ଲାର ଜୀବ ନିଷ୍ଠୁରତା ଆପଣଙ୍କ ଅଧିକାରୀ ଯୋଉ ଅଛନ୍ତି, ତାଙ୍କ ମାଧ୍ୟମରେ ଆପଣଙ୍କର ଏଇ ଯୋଉ ଅର୍ଥ ଆପଣ ଯୋଉ ଗୋଶାଳା ଆପଣଙ୍କର ତାଙ୍କୁ ଗୋଶାଳା ରଖିକି ଆପଣଙ୍କର ତାଙ୍କୁ ପାଳନ କରୁଛନ୍ତି, ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ସେମାନଙ୍କୁ ଏଇ ଅର୍ଥ ଦିଆଯିବ। ତେଣୁ ଏହା ବଦଳରେ ଆପଣ ଯଦି ଅଧିକ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯାହା ଏଇଟା ଆପଣଙ୍କର ଏଇ ଯୋଉ ଜିଲ୍ଲା ଆପଣଙ୍କର ପ୍ରାଣୀ ଚିକିତ୍ସା ଅଧିକାରୀ ବା ଜିଲ୍ଲା ଜୀବ ନିଷ୍ଠୁରତା ଅଧିକାରୀ, ତାଙ୍କ ସହିତ ଆପଣଙ୍କର ଯୋଗାଯୋଗ କରିକି ଆପଣଙ୍କର ବୁଝିପାରିବେ। ମେନ୍ ହେଉଛି, ଆସନ୍ତୁ, ଆପଣ ତ କହିଲେ ଯେ ସବୁ ପ୍ରକାର କହିଲେ, ମେନ୍ ହେଉଛି ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ। ଏଇ ଯୋଉ ଆପଣଙ୍କର ଯୋଉ ଏଇ ଜିନିଷଟା ଆପଣଙ୍କ ଗୋଶାଳା ଆପଣଙ୍କର କରିବେ, ଗୋଶାଳା କରିବା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଟଙ୍କା ଆସିବ, ତାକୁ କିପରି ସେବା କରିବେ, ତାଙ୍କୁ ଆବେଦନ କରିବା ପାଇଁ ମେନ୍ ହେଉଛି ଆପଣ କୋଉଠି ଆବେଦନ କରିବେ ଆଉ ଡକୁମେଣ୍ଟ କ'ଣ ଲାଗିବ। ପ୍ରଥମତଃ ଆପଣଙ୍କୁ କହିଦେଉଛି, ଆବେଦନ ଆପଣଙ୍କର କୋଉଠି କରିବେ। ଆପଣଙ୍କୁ କହିଦେଉଛି, ଆବେଦନ ହେଉଛି ଏଠି ଆପଣଙ୍କର ସେଇ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ବା ଜିଲ୍ଲା ନିଷ୍ଠୁରତା ସମ୍ପାଦକ ଡାଇରେକ୍ଟ ଆପଣଙ୍କର ତାଙ୍କ ସହିତ ଆପଣଙ୍କର ଏଠି। ଆଉ ଇଏ ତ ଆପଣ ମୁଁ କହିଗଲି ଆପଣଙ୍କର ଯେ ସରକାର ତରଫରୁ ଆପଣଙ୍କର ଯୋଉ ସହାୟତା ଆପଣଙ୍କର ମିଳୁଛି, ଆପଣଙ୍କର 1 କୋଟି ଟଙ୍କା ପର୍ଯ୍ୟନ୍ତ, ଆପଣଙ୍କର ସର୍ବାଧିକ 500 ଗୋରୁ ପର୍ଯ୍ୟନ୍ତ ଆପଣ 1 କୋଟି ଟଙ୍କା ଆପଣଙ୍କର ଟଙ୍କା ମିଳୁଛି। ଏବେ ଆସୁ ଜାଣିବା ଆପଣଙ୍କର କେତେ ଗୋରୁ ଆପଣ ଥିଲେ ତାର କେତେ ଆପଣଙ୍କର ଟଙ୍କା ମିଳିବ। ସେଇଟା ତ ସମସ୍ତେ ତ 500 500 ଗୋରୁ ଆପଣ ରଖିଥିବେ ନା, ମିନିମମ୍ କେତେରୁ ଆପଣ କେତେ ଆପଣଙ୍କର ଟଙ୍କା ମିଳୁଛି, ସେଇଟା ନିହାତି ଆପଣଙ୍କ ସମସ୍ତଙ୍କର ମାନେ ଇଣ୍ଟରେଷ୍ଟ ଅଛି ଆପଣ ଜାଣିବା ପାଇଁ, କେତେ ଗୋରୁରୁ କେତେ ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆମକୁ ମାନେ ସହାୟତା ଦବ।
ଏଇଟା ନିହାତି ହେଉଛି ଗୋଟେ ମେନ୍ ହେଉଛି ପଏଣ୍ଟ। ଆସନ୍ତୁ, ତା ସହିତ ଆପଣ କେତେ ଜାଗା ବି ଆପଣ ରହିବା ଦରକାର, ଏଇଟା ବି ଆପଣ ନିହାତି ଜାଣିବେ। କେତେ ଗୋରୁ ଆଉ କେତେ ଜାଗା ଆଉ କେତେ ଟଙ୍କା, ତିନିଟା ହେଉଛି ପଏଣ୍ଟ ଅଛି। ତ ପ୍ରଥମତଃ ଆପଣ ଦେଖନ୍ତୁ, 50ଟି ଗୋରୁ ପାଇଁ 1 ଏକର ଜମି ରହିବା ଆବଶ୍ୟକ। 50ଟି ଗୋରୁ ପାଇଁ 1 ଏକର ଜମି ଆପଣ ରହିବା ଦରକାର, ଏଇଟା ହେଉଛି ଆବଶ୍ୟକ। ତା ପାଇଁ କେତେ ଲକ୍ଷ ଟଙ୍କା ଆପଣଙ୍କର ମିଳିବ ନା ଏଠି ଆପଣଙ୍କର 16 ଲକ୍ଷ ଟଙ୍କା ଆପଣଙ୍କର ହେଉଛି ମିଳିବ। 50ଟି ଗୋରୁ ପାଇଁ 1 ଏକର 16 ଲକ୍ଷ ଟଙ୍କା ଆପଣଙ୍କର ସରକାର ତରଫରୁ ଆପଣ ସହାୟତା ମିଳିବ। 100ଟି ଗୋରୁ ପାଇଁ ଆପଣଙ୍କର 2 ଏକର ଆପଣ କେତେ ଏଠି ମିଳିବ ନା 36 ଲକ୍ଷ ଟଙ୍କା ଆପଣଙ୍କୁ ଅଛି ମିଳିବ। 36 ଲକ୍ଷ ଟଙ୍କା ଆପଣଙ୍କ ଏଠି ମିଳିବ। ଆପଣଙ୍କର 150 ଗୋରୁ ପାଇଁ 3 ଏକର, 150 ଗୋରୁ ପାଇଁ 3 ଏକର, କେତେ ଲକ୍ଷ ଟଙ୍କା ନା 52 ଲକ୍ଷ ଟଙ୍କା ଆପଣ ଏଠି, ହଁ, ଆପଣ 52 ଲକ୍ଷ ଟଙ୍କା ଆପଣ ଏଠି ସରକାର ତରଫରୁ ସହାୟତା ଆପଣ ମିଳିବ। ଇଏ ତାହେଲେ ଆପଣ କହିଲି। ତ ମେନ୍ ହେଉଛି ଯୋଗ୍ୟତା। ଯୋଗ୍ୟତା ଆପଣଙ୍କ ମେନ୍ ହେଉଛି ତ ସରକାର ଆପଣ କହିଲେ ଯୋଗ୍ୟତା ଏଠି ନିହାତି ଆପଣଙ୍କର ରହିବା ଦରକାର। ତାର ସମସ୍ତେ ତ ଏଠି କରିବେ ନା, ଏଠି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଜଣେ ଦେଖନ୍ତୁ, ଜଣେ କରିବ ବା ସ୍ୱେଚ୍ଛାସେବୀ ସଂଗଠନ କରିବ, ସିଏ ମେନ୍ ହେଉଛି ଏ ବାବଦରେ କିଛି ଜାଣିଥିବା ଦରକାର। କିଛି ଗୋଟେ ବର୍ଷର ତାର ଅଭିଜ୍ଞତା ରହିବା ଦରକାର। ଆପଣଙ୍କର କିପରି ଆପଣଙ୍କର ଗୋଶାଳା କରାଯାଏ, କିପରି ଗୋରୁମାନଙ୍କୁ ଆପଣଙ୍କର ସେବା ଶୁଶ୍ରୂଷା କରାଯାଏ, ସେ ବାବଦରେ କିଛି ନଲେଜ ରହିବା ଦରକାର। ଏଇଟା ହେଉଛି ତାଙ୍କର ହେଉଛି ଯୋଗ୍ୟତା। ଗୋଟେ ବର୍ଷରୁ ଅଧିକ ତାର ସେ ଦବ, ତାର ଗୋଟେ ଫର୍ମାଟ ଫିଲ୍ କୌଣସି ତାର ଆଗରୁ ରଖିଥିବ ଗୋଟେ ସଂଗଠନ 50ଟା, କୌଣସି ଗୋଟେ ସଂଗଠନ ତାର ଗୋଶାଳା ରଖିଥିବ, 50ଟିରୁ ଅଧିକରୁ ସେ ଏକ୍ସପର୍ଟ ହେଇଥିବ, ତାର 50ଟି ଗୋରୁ ରଖିଥିବ, ସେ ଅନୁସାରେ ତାର ଏକ୍ସପର୍ଟ ରହିଥିଲେ ଯାଇକି ଇଏ ହେଉଛି ମାନେ ନେଇପାରିବେ। ଯୋଉଟାକି ଆପଣଙ୍କ ମୁଁ କହିଗଲି, ଯଦି ଚାହୁଁଛନ୍ତି ଜଣେ କରିବା ପାଇଁ ଆବଶ୍ୟକ, ସେ ତାଙ୍କ ପାଖରେ ଜମି ନାହିଁ, କିନ୍ତୁ ସେମାନେ ଚାଷୀ ପାଖରୁ ଲିଜରେ 15 ବର୍ଷ ତାଙ୍କର ଆଣିକି ଇଏ ହେଉଛି କରିପାରିବେ, ଏଇଟା ଅଛି। ତା ସହିତ ଆପଣଙ୍କର ଯଦି ଅଛି ପାଖରେ, ଯଦି ଆପଣଙ୍କର ମ୍ୟୁନିସିପାଲିଟି ବା ଆପଣ ଏନ୍ଏସି ଅଛି, ସେ କହୁଛନ୍ତି ଆପଣଙ୍କର ସହର ପାଖରେ ଗୋଟେ ଗୋଶାଳା ଆପଣଙ୍କର ଯୋଉ କରୁଛନ୍ତି, ସେ ସହର ପାଖରେ ମାନେ କରିବା ଆବଶ୍ୟକ, ଯୋଉଟାକି ଆପଣଙ୍କର ବୁଲା ଆପଣଙ୍କର ଷଣ୍ଢ ପାଖରୁ ଆରମ୍ଭ କରି ଯେତେ ଗୋରୁ ଆପଣ ବୁଲୁଛନ୍ତି, ସେମାନଙ୍କୁ ଧରିକି ନେଇକି ସେଇଠି ରଖିବା ପାଇଁ ସହଜ ହବ। ତ ଦର୍ଶକ ବନ୍ଧୁ, ଇଏ ତ ଆପଣ ମୁଁ କହିଗଲି ଆପଣଙ୍କୁ ଯେ ଆପଣଙ୍କର ଯୋଉ ପଞ୍ଜୀକୃତ ଗୋଶାଳାକୁ ଆର୍ଥିକ ସହାୟତା ବାବଦରେ ଆପଣଙ୍କର ଡିଟେଲ ଆପଣଙ୍କୁ କହିଗଲି, ତାର କେତେ କ'ଣ ଆପଣଙ୍କର ରହିବା ଦରକାର, ଯୋଉଟାକି ତାର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ସହାୟତା ଆପଣ କେତେ ମିଳୁଛି ଆଉ କେତେ ଗୁରୁର ଆପଣ କେତେ ସହାୟତା ମିଳୁଛି, ତାର ଯୋଗ୍ୟତା ମାନେ କେତେ ରହିବା ଦରକାର, ସେ ବାବଦରେ ପୁଙ୍ଖାନୁପୁଙ୍ଖ କହିଗଲି। ଏବେ ଆସନ୍ତୁ ଆମେ ଜାଣିବା ଯେ ହେଉଛି ଆପଣଙ୍କର କିପରି ଆବେଦନ କରିବେ ଆଉ ଆପଣ କୋଉଠି ଆବେଦନ କରିବେ, ତା ଡକୁମେଣ୍ଟ କ'ଣ ଲାଗିବ, ତିନିଟା ଏ ବାବଦରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯଦି ମାନେ କିପରି ଆବେଦନ କରିବେ, ଦେଖନ୍ତୁ, ଇଚ୍ଛୁକ ସମାଜ ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠାନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତଥା ଜିଲ୍ଲାର ଜୀବ ନିଷ୍ଠୁରତା ନିରୋଧ ସମିତିର ସମ୍ପାଦକ ଠାରେ ଆବଶ୍ୟକୀୟ ନଥିପତ୍ର ସହ ଆବେଦନ କରିପାରିବେ। ଯୋଉଟାକି କହିଲି, ଆପଣଙ୍କର ଜିଲ୍ଲାର ପ୍ରାଣୀ ସମ୍ପଦ ଅଧିକାରୀ ବା ଆପଣଙ୍କର ଜୀବ ନିଷ୍ଠୁରତା ନିରୋଧ ସମିତିର ସମ୍ପାଦକ ଠାରେ ଆପଣଙ୍କ କାଗଜପତ୍ର ସହ ଆପଣ ନଥିପତ୍ର ଦାଖଲ କରିପାରିବେ। ଏଇଟା ହେଉଛି ଅଫଲାଇନରେ ଆପଣଙ୍କର ହବ। ତାଙ୍କର ଯାହା ଯାହା ଡକୁମେଣ୍ଟ ନେଇକି ସେଇଠି ଆପଣଙ୍କର ତାଙ୍କର ଆବେଦନ ପତ୍ର ଦାଖଲ କରିପାରିବେ। ଏଠି ଆପଣଙ୍କର ସମୁଦାୟ ସହାୟତା ରାଶି ଗୋଶାଳା ନିର୍ମାଣ କରିବା ପରେ ଚାରୋଟି କିସ୍ତିରେ ପ୍ରଦାନ କରାଯିବ। ଆପଣଙ୍କର ଯେଉଁ ଯେତିକି ଟଙ୍କା ଆପଣଙ୍କୁ ମିଳିବ, ଆପଣ ଗୋଶାଳା ତିଆରି କରିସାରିଲା ପରେ ଆପଣ ଚାରୋଟି କିସ୍ତିରେ ଆପଣଙ୍କର ଇଏ ହେଉଛି ପ୍ରଦାନ କରାଯିବ। ଆଉ ଗୋଟେ କଥା ଆପଣ କହୁଛି, ଯଦି ଆପଣଙ୍କୁ ଗୋଟେ ବର୍ଷ ଆପଣଙ୍କ ଦିଆଯିବ, ୱାର୍କ ଅର୍ଡର ଦିଆଯିବ, ଯଦି ଗୋଟେ ବର୍ଷ ଭିତରେ ଆପଣ ଯଦି କରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଦେଇଥିବା ଆପଣଙ୍କର ଅର୍ଥ ସିଏ ଆପଣଙ୍କ ଫେରେଇ ନେବ। ଗୋଟେ ବର୍ଷ ଆପଣଙ୍କର ଏଇଟା ହେଉଛି ମାନେ ଟାଇମ୍, ଗୋଟେ ବର୍ଷ ଭିତରେ ଆପଣ ନ କରୁଛନ୍ତି, ଆପଣ ଫେରେଇ ନେବ। ଇଏ ତ ଆପଣ କିପରି ଆବେଦନ କରିବେ କହିଲେ, ମେନ୍ ହେଉଛି ଆପଣ ଡକୁମେଣ୍ଟ କ'ଣ ଲାଗିବ, କିପରି ଆବେଦନ ଆଉ କୋଉଠି ଆବେଦନ କରିବେ ଜାଣିଲେ। ଡକୁମେଣ୍ଟ ହେଉଛି ଆପଣ କ'ଣ ଲାଗିବ ନା, ଡକୁମେଣ୍ଟ ହେଉଛି ଆପଣଙ୍କର ଗୋଶାଳା ରେଜିଷ୍ଟ୍ରେସନ, ଆପଣ ଗୋଶାଳା ଆପଣ ରେଜିଷ୍ଟ୍ରେସନ ଆପଣଙ୍କର ଯେଉଁ ପତ୍ର, ଗୋଶାଳା ରେଜିଷ୍ଟ୍ରେସନ ପତ୍ର ଆପଣ ଲାଗିବ। ଆଧାର କାର୍ଡ ଆପଣ ନକଲ, ଯିଏ ଆପଣଙ୍କର ସଂଗଠନର ଆଧାର କାର୍ଡ ଆପଣଙ୍କର ତାଙ୍କର ଲାଗିବ। ଆଉ ଆପଣଙ୍କର ଜମିର ଡକୁମେଣ୍ଟ, ନିଜ ଜମିର ନିଜ ଡକୁମେଣ୍ଟ ନାହିଁ, ଆପଣ 15 ବର୍ଷ ଲିଜ୍ ଆପଣଙ୍କ ଯୋଉ ଡକୁମେଣ୍ଟ ଅଛି, ଯେ ଲିଜ୍ ଡକୁମେଣ୍ଟ ଆପଣ ଲିଜ୍ର ଏଗ୍ରିମେଣ୍ଟ ଆପଣଙ୍କର ରହିବା ଦରକାର। ତିନିଟା ହେଉଛି ମେନ୍ ଆପଣଙ୍କର ରେଜିଷ୍ଟ୍ରେସନ, ଆପଣ ଗୋଶାଳା ରେଜିଷ୍ଟ୍ରେସନ, ଆପଣ ଆଧାର କାର୍ଡ ଆଉ ଆପଣଙ୍କର ଇଏ ଯୋଉ ଆପଣଙ୍କର ଜମି ରହୁଛି, ଆପଣଙ୍କର ଜମିର ଲିଜ୍, ଜମିର ଡକୁମେଣ୍ଟ, ଆପଣଙ୍କ ଲ୍ୟାଣ୍ଡ ଏଗ୍ରିମେଣ୍ଟ, ଆପଣ ଯାହା ଆପଣ ଥିବ ଆପଣଙ୍କ ନିହାତି ଆପଣ ଦରକାର। ଏଇ ଡକୁମେଣ୍ଟ ସହିତ ବାସ୍ ଏଇ ଜାଗାରେ ଆପଣଙ୍କର ଆବେଦନ କରିବେ। ଆବେଦନ କଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଆପଣଙ୍କର ସହାୟତା ଯୋଉ ଆପଣଙ୍କର ଗୋଶାଳା ପାଇଁ ଆସୁଛି ଆର୍ଥିକ ସହାୟତା, ଆପଣ ଆରାମସେ ଆପଣ ପାଇପାରିବେ। ପାଇକି ଆପଣଙ୍କ ଯୋଉ ମହତ କାମ ଆପଣ କରୁଛନ୍ତି ଗୋଶାଳା ଆପଣ କରିକି ଆପଣ ନିଜକୁ ସେଇଟା ସାମିଲ କରିବେ।
ବନ୍ଧୁ, ଇଏ ତ ଆପଣ କହିଲେ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ ଆପଣଙ୍କର ପଞ୍ଜୀକୃତ ଗୋଶାଳାମାନଙ୍କୁ ଆର୍ଥିକ ସହାୟତା ଆପଣ ଗଭର୍ଣ୍ଣମେଣ୍ଟ କିପରି ଆପଣ ଯୋଗାଯିବ, ତ ସେ ବାବଦରେ ଆପଣଙ୍କର ଡିଟେଲ ଆପଣ ମୁଁ କହିଗଲି। ତା ସହିତ ଆପଣ କିପରି ଆବେଦନ କରିବେ, ଆପଣ କେତେ ସହାୟତା ମିଳିବ, ତାର ଡିଟେଲ ଭାବେ ଆପଣଙ୍କର ଯେଉଁ ଆପଣଙ୍କ ଗୋଶାଳା ମାନଙ୍କର ଯେଉଁ ଆର୍ଥିକ ସହାୟତା, ଏ ବାବଦରେ ପୁଙ୍ଖାନୁପୁଙ୍ଖ କହି। ଦର୍ଶକ, ମୁଁ ଭାବୁଥିବି ଆଜିକାର ଭିଡ଼ିଓ ଟିକେ ବୁଝିପାରିଲେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି କି ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ଆପଣ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ।